ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଜିଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଏହିସବୁ ଜିଲ୍ଲାକୁ ହେଲା ୟେଲୋ ଆଲର୍ଟ ଜାରି। ତେବେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଅଛି ଭାରତୀୟ ପାଣିପାଗ ବିଭାଗ। ଜୁଲାଇ 7ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏହିସବୁ ସ୍ଥାନରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜୁଲାଇ 8ରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦିଆ ମଧ୍ୟ ଯାଇଅଛି। ସେହିପରି ରବିବାର ଦିନ ମାଲକାନଗିରି, କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଜୁଲାଇ 8ରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ବାହାରିଲା ଅଙ୍ଗନବାଡ଼ିରେ ଚାକିରି, ଆଜି ହିଁ କରନ୍ତୁ ଆବେଦନ। ତେବେ ବେରୋଜଗାରଙ୍କୁ ସରକାର ଆଉ ଏକ ଖୁସି ଖବର ଦେବାକୁ ଯାଉଅଛନ୍ତି। ସରକାରୀ ବିଭାଗରେ ଥିବା ସମସ୍ତ ଖାଲି ପଦବୀ ପୂରଣ କରିବେ ବୋଲି କହିଥିବା କଂଗ୍ରେସ ସରକାର ସେହି ଦିଗରେ ପଦକ୍ଷେପ ନେଉଅଛନ୍ତି। ପୂର୍ବ ସରକାର ଦେଇଥିବା ବିଜ୍ଞପ୍ତି ଅନୁଯାୟୀ ପରୀକ୍ଷା ଚାଲି ମଧ୍ୟ ଅଛି। ଏହାର ଏକ ଅଂଶ ଭାବେ ଏହା ନିକଟରେ DAO, hostel welfare officer group ଏର ପଦବୀ ପାଇଁ ପରୀକ୍ଷା ମଧ୍ୟ କରିଥିଲା। ଜୁଲାଇ ମାସରୁ ଡିଏଏସସି ପଦବୀ ପାଇଁ ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲା କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି ଶେଷ ମଧ୍ୟ କରିଅଛନ୍ତି। ଏହା ବ୍ୟତୀତ ତେଲେଙ୍ଗାନା ସରକାର ବିଭିନ୍ନ ସରକାରୀ ବିଭାଗରେ ଖାଲିଥିବା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରୁଅଛନ୍ତି। ନିକଟରେ ତେଲେଙ୍ଗାନା ରାଜ୍ୟ ସଡ଼କ ପରିବହନ ନିଗମ ମଧ୍ୟ 3000ରୁ ଅଧିକ ଖାଲି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ମଧ୍ୟ କରିଅଛି। ଏଥିପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇବ। ଏହି ସମୟରେ ଅଙ୍ଗନବାଡ଼ିର 33ଟି ଜିଲ୍ଲା ଜ୍ଞାନୀ ଖାଲି ପଦବୀ ମଧ୍ୟ ଖୁବ୍ ଶୀଘ୍ର ପୂରଣ ମଧ୍ୟ ହେବ। ଅଧିକାରୀମାନେ ମଧ୍ୟ ଏ ସମ୍ପର୍କରେ ଉଦ୍ୟମକୁ ଜୋରଦାର କରିଅଛନ୍ତି। ବର୍ତ୍ତମାନ ଅବସର ନେଉଥିବା ଲୋକଙ୍କ ସହିତ ମିଳିତ ହୋଇ ଏହି ପଦବୀ ଗୁଡ଼ିକ ବହୁ ପରିମାଣରେ ବୃଦ୍ଧି ମଧ୍ୟ ପାଇଅଛି। 177 ଶିକ୍ଷକ ପଦ ଏବଂ 599 ସମ୍ବନ୍ଧୀୟ ପଦବୀ ଖାଲି ମଧ୍ୟ ଅଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏକ ବିଜ୍ଞପ୍ତି ମାଧ୍ୟମରେ ପରିବର୍ତ୍ତନ ମଧ୍ୟ କରିବେ। ସମ୍ପ୍ରତି ସମୀକ୍ଷା ବୈଠକରେ ଅଧିକାରୀମାନେ ଏହା ପ୍ରକାଶ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି। ବହୁ ଶୀଘ୍ର ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଜଲ୍ଦି ଲୋକମାନେ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ତେବେ ମୋହନ ସରକାର ଆସି ଆକ୍ସନ ମୋଡରେ ଓଡ଼ିଶାରେ କ୍ଷମତାକୁ 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ ହେବାକୁ ନିର୍ଦ୍ଦେଶ ଦେବା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ଟଙ୍କା ପଠାଇଅଛନ୍ତି ଏବଂ ଏହି 100 ଦିନ ଭିତରେ ରାଜ୍ୟରେ ହଜାର ହଜାର ମହିଳା 50,000 ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଅଛନ୍ତି। ଏହାରି ଭିତରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଏକ ନୂଆ ଅପଡେଟ୍ ଆସିଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ 5 ଲକ୍ଷ ପରିବାର ଲୋକଙ୍କୁ ନୂଆ ଘର ନିର୍ମାଣ କରିବାକୁ ଯୋଜନା କରିଛନ୍ତି ସରକାର। ରାଜ୍ୟରେ ବିଜେପି ସରକାର ଗଠନ ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ଅନୁଷ୍ଠିତ ହୋଇଅଛି। ଏହି କ୍ରମରେ ରାଜ୍ୟରେ ବିକାଶ ପାଇଁ ଅନେକ ଦାବି କରିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ମାଗିଛନ୍ତି ଉପମନ୍ତ୍ରୀ। 5 ଲକ୍ଷ ଘର ଆବଣ୍ଟନ କରାଯିବ ବୋଲି ସୂଚନା ମଧ୍ୟ ମିଳିଅଛି। କେନ୍ଦ୍ର ସରକାର ଅନୁମୋଦନ କଲେ ରାଜ୍ୟରେ 5 ଲକ୍ଷ ହିତାଧିକାରୀ ମାଗଣାରେ ଆବାସ ଘର ପାଇବେ ବୋଲି ସୂଚନା ମଧ୍ୟ ମିଳିଅଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଲୋକମାନଙ୍କୁ ସହାୟତା ମିଳିବ, ଯେଉଁମାନେ ଘରଟିଏ ତିଆରି କରିବା ପାଇଁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏହିଭଳି ଯୋଜନା ସାହାଯ୍ୟରେ ଆବାସ ଯୋଜନାରେ ଧନରାଶି ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଏଥର ମାଗଣାରେ ମିଳିବ ସିଲାଇ ମେସିନ୍। ଏହି ଦିନଠାରୁ ବିତରଣ ହେବ ଆରମ୍ଭ। ତେବେ ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଅଛନ୍ତି। କେତେକ ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଅଛନ୍ତି। ଏହିଭଳି ଏକ ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରା ମଧ୍ୟ ଯାଉଅଛି। ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଅଛି, ଯେଉଁଥିରେ ମହିଳାମାନେ 9000 ଟଙ୍କା ମଧ୍ୟ ପାଉଅଛନ୍ତି। ସମସ୍ତ ପ୍ରକାର ସୂଚନା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଅଛି। ବର୍ତ୍ତମାନ ଏହି ସିଲେଇ ମେସିନ୍ ଲୋକଙ୍କୁ ବିତରଣ ବି ଆରମ୍ଭ ହୋଇଥିବା କୁହା ମଧ୍ୟ ଯାଉଅଛି।
ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ତେବେ ଏହି ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ଦାବି କରାଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେହିଭଳି କୌଣସି ଘୋଷଣା କରାଯାଉ ନାହିଁ। ବିଶ୍ୱକର୍ମା ଯୋଜନା ଅଧୀନରେ ଲୋକମାନଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଣ ଆରମ୍ଭ ହୋଇଅଛି। ଯଦି ଆପଣ ବି ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିଲେ, ତେବେ ତୁରନ୍ତ ଆପ୍ଲିକେସନ ଷ୍ଟାଟସ୍ ଯାଞ୍ଚ ମଧ୍ୟ କରନ୍ତୁ। ପରବର୍ତ୍ତୀ ଖବରଟି ହେଲା, ସ୍କଲାରସିପ୍ ଘୋଷଣା କଲେ ସରକାର, ଛାତ୍ରଛାତ୍ରୀଙ୍କର ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସ୍କଲାରସିପ୍ ଘୋଷଣା କରିଛନ୍ତି ସରକାର। ଏହି ସ୍କଲାରସିପ୍ ଟଙ୍କା ଏବେ ମିଳିବା ଆରମ୍ଭ ହୋଇସାରିଲାଣି। ଯେଉଁ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିଥିଲେ, ସେମାନେ ନିଜ ନିଜର ଆବେଦନ ଷ୍ଟାଟସ୍ ଚେକ୍ ମଧ୍ୟ କରିପାରିବେ। ସ୍କଲାରସିପ୍ ଟଙ୍କା ପାଇଁ ଲକ୍ଷ ଲକ୍ଷ ଲୋକ ଆବେଦନ ମଧ୍ୟ କରିଥିଲେ। ଛାତ୍ରଛାତ୍ରୀଙ୍କର ଆବେଦନ ପତ୍ର ଯାଞ୍ଚ କରାଯିବା ପରେ ଏହି ଟଙ୍କା ଆକାଉଣ୍ଟରେ ଜମା ହେବା ଆରମ୍ଭ ମଧ୍ୟ ହୋଇଅଛି। ଯେଉଁ ଛାତ୍ରଛାତ୍ରୀମାନେ ଏଯାଏଁ ଯାଞ୍ଚ କରିନାହାନ୍ତି, ସେମାନେ ତୁରନ୍ତ ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିବାର ଆବଶ୍ୟକତା ମଧ୍ୟ ରହିଅଛି। ଏକ ସିଷ୍ଟମ ମାଧ୍ୟମରେ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯାଉଅଛି। ତେଣୁ ଯେଉଁମାନଙ୍କୁ ଏଯାଏଁ ଟଙ୍କା ମିଳିନାହିଁ, ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ, କାରଣ ଆବେଦନ ପତ୍ର ଯାଞ୍ଚ ହେବା ମାତ୍ରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରା ମଧ୍ୟ ଯିବ। ଷ୍ଟାଟସ୍ ଯାଞ୍ଚ କରିବାକୁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ହୋମ୍ ପେଜରେ ଛାତ୍ରବୃତ୍ତି ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପ୍ଲିକେସନ ନମ୍ବର ଏବଂ ପାସୱାର୍ଡ ଦାଖଲ କରନ୍ତୁ। ଏହାପରେ ଏଠାରେ ଦିଆଯାଇଥିବା କ୍ୟାପଚା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଅତି ସହଜରେ ଆପଣଙ୍କର ଛାତ୍ରବୃତ୍ତିର ଷ୍ଟାଟସ୍ ଯାଞ୍ଚ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ସୋମବାର ସ୍କୁଲ ଓ କଲେଜ ଛୁଟି, ସରକାରଙ୍କ ତରଫରୁ ଛୁଟି ଘୋଷଣା। ତେବେ ଆସନ୍ତା ସୋମବାର ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଉଚ୍ଚ ଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ଶିକ୍ଷାନୁଷ୍ଠାନକୁ ସୋମବାର ଦିନ ପାଇଁ ଛୁଟି ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ପାଇଁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଏହି ଦିନ ବନ୍ଦ ରହିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 8 ତାରିଖକୁ ଛୁଟି ଭାବରେ ରାଜ୍ୟ ସରକାର ଘୋଷଣା ମଧ୍ୟ କରିଅଛନ୍ତି। ଏହା ପୂର୍ବରୁ ରଥଯାତ୍ରା ପାଇଁ ଆସନ୍ତା 8 ତାରିଖରେ ବ୍ୟାଙ୍କ ଓ କୋର୍ଟ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି ଦିନ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗୀୟ କାର୍ଯ୍ୟାଳୟ ବନ୍ଦ ରହିବ। ଏହା ସହ ରାଜସ୍ୱ ଓ ମାଜିଷ୍ଟ୍ରେଟଙ୍କ କୋର୍ଟ ବି ବନ୍ଦ ରହିବ। ରାଜ୍ୟର ସମସ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ଖୁସି ଖବର। ପୋଷ୍ଟ ଅଫିସର ଏହି ସ୍କିମ୍ରେ ହେବେ କୋଟିପତି, 2 ବର୍ଷ ପାଇଁ ଦମଦାର ଯୋଜନା। ତେବେ ଅର୍ଥ ନିବେଶ କରିବା ପାଇଁ ସରକାରୀ ଯୋଜନା ସବୁଠାରୁ ସୁରକ୍ଷିତ ବୋଲି କୁହା ମଧ୍ୟ ଯାଏ। ଏଥିରେ ଅଧିକ ଲାଭ ମିଳିବା ସାଙ୍ଗକୁ ବିପଦର ଆଶଙ୍କା କମ୍ ମଧ୍ୟ ଥାଏ। ଏହି ସରକାରୀ ଯୋଜନା ମାନ ବିଶେଷ କରି ମଧ୍ୟବର୍ତ୍ତୀ ତଥା ଗରିବ ପରିବାରର ଲୋକମାନଙ୍କ ପାଇଁ ଲାଗୁ ମଧ୍ୟ ହୋଇଥାଏ। ଏବେ ପୋଷ୍ଟ ଅଫିସ ତରଫରୁ କିଛି ଯୋଜନା ଲାଗୁ ମଧ୍ୟ ହୋଇଅଛି। ଏହି ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସୁଥିବା ଡାକ ବିଭାଗ ଅଧୀନରେ ଏହିପରି କିଛି ଯୋଜନା ପ୍ରଦାନ କରା ମଧ୍ୟ ଯାଉଅଛି। ଏହି ଯୋଜନାରେ ମାତ୍ର 2 ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିବାରେ ସାହାଯ୍ୟ ମଧ୍ୟ କରିବ। ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ଏହି ଯୋଜନା ମହିଳାମାନଙ୍କ ପାଇଁ ରହିଅଛି। ଏହା 2 ବର୍ଷରେ ମ୍ୟାଚୁରିଟି ପିରିୟଡ଼ ପ୍ରଦାନ ମଧ୍ୟ କରିଥାଏ। ଅର୍ଥାତ୍ ଏହି ଯୋଜନାରେ ଗ୍ରାହକ କେବଳ 2 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ତେବେ ପୋଷ୍ଟ ଅଫିସର ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟରେ ଜଣେ ମହିଳା ଏକାଧିକ ଆକାଉଣ୍ଟ ଖୋଲି ବ୍ୟବହାର କରିପାରିବେ। 2023 ମସିହାରେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ ଯୋଜନାକୁ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଯୋଜନାରେ ଅଧିକ ଲାଭ ମିଳିବାରୁ ଖୁବ୍ କମ୍ ସମୟରେ ଏହା ପୋଷ୍ଟ ଅଫିସର ଫେମସ୍ ଯୋଜନା ଗୁଡ଼ିକ ମଧ୍ୟରେ ସାମିଲ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରତି ସବଡିଭିଜନରେ ହେବ ଶୀତଳ ଭଣ୍ଡାର, ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ। ତେବେ ପ୍ରତି ସବଡିଭିଜନରେ ନିର୍ମାଣ ହେବ ଶୀତଳ ଭଣ୍ଡାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ପ୍ରଦାନ କରିଅଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ 58ଟି ସବଡିଭିଜନରେ ହେବ ଶୀତଳ ଭଣ୍ଡାର, ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳିବ। ସମୃଦ୍ଧ କୃଷକ ନୀତି ଖୁବଶୀଘ୍ର ଚୂଡ଼ାନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ପିଏମ୍ କିଷାନ କିଭଳି ଭାବେ ଚାଷୀଙ୍କୁ ମିଳିବ, ସେ ନେଇ ଆଲୋଚନା ମଧ୍ୟ ହୋଇଅଛି। କାଳିଆ ଯୋଜନାରେ ସାମିଲ ଥିବା ସବୁ ଚାଷୀ କିଭଳି ପିଏମ୍ କିଷାନରେ ସାମିଲ ହେବେ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଲା, ଜୁଲାଇ 8ରୁ ଓଜେଇର କାଉନସିଲିଂ ଆରମ୍ଭ। ତେବେ ଜୁଲାଇ 8ରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ 2024ର ୱେବ୍ ବେସ୍ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। BTech, B.Arch, B Pharm, B CAD and MSc, MBA, MCA, MSc Computer Science, MTech, MArch O M farm programme ପାଇଁ ଏହି କାଉନସିଲିଂ କରାଯିବ। ଏନେଇ ଓଜେଇ ଓଡ଼ିଶା ଅଧ୍ୟକ୍ଷକଙ୍କ ତରଫରୁ ଏକ ନୋଟିସ୍ ଜାରି କରି ସୂଚନା ଦିଆ ମଧ୍ୟ ଯାଇଅଛି। ଜେଇ ମେନ୍ 2024ରେ ଭାଲିଡ୍ ର୍ୟାଙ୍କ ରଖିଥିବା ପ୍ରାର୍ଥୀମାନେ ଓଜେଇ ୱେବସାଇଟକୁ ପରିଦର୍ଶନ କରି ଏ ବାବଦରେ ଅଧିକ ତଥ୍ୟ ଜାଣି ମଧ୍ୟ ପାରିବେ। ଏହି କାଉନସିଲିଂ ପ୍ରକ୍ରିୟା ବାବଦରେ ସବିଶେଷ ସୂଚନା ୱେବସାଇଟ୍ରେ ଜାରି କରାଯାଇଅଛି। ପ୍ରାର୍ଥୀମାନେ ୱେବସାଇଟ୍କୁ ପରିଦର୍ଶନ କରି ସବିଶେଷ ସୂଚନା ଜାଣି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳାଚଳ କରିବ 315ଟି ସ୍ୱତନ୍ତ୍ର ଟ୍ରେନ୍, ଶୁଭାରମ୍ଭ କଲେ କଟକ ସାଂସଦ। ତେବେ ପ୍ରଦୂଷଣ କମାଇବା ଲାଗି ରାଜ୍ୟବାସୀ ପବ୍ଲିକ ଟ୍ରାନ୍ସପୋର୍ଟକୁ ଅଧିକରୁ ଅଧିକ ବ୍ୟବହାର କରନ୍ତୁ ବୋଲି କହିଛନ୍ତି କଟକ ସାଂସଦ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଆଜିଠାରୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେବା ଆରମ୍ଭ ମଧ୍ୟ କରିଅଛି, ଯାହାକୁ କଟକ ରେଳ ଷ୍ଟେସନଠାରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଏ ଟ୍ରେନ୍ ଗୁଡ଼ିକ ରାଜ୍ୟ ତଥା ରାଜ୍ୟ ବାହାରୁ ପୁରୀକୁ ଆସିବ। ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ମହାପ୍ରଭୁଙ୍କର ସୁନାବେଶ ଦେଖିବା ଲାଗି ପୁରୀରେ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହେଉଅଛି। ତେବେ ପର୍ବମାନଙ୍କରେ ସାମିଲ ହେବା ଲାଗି ଲୋକମାନେ ନିଜ ନିଜର ଗାଡ଼ି ମୋଟର ବ୍ୟବହାର କରୁଥିବା ହେତୁ ଟ୍ରାଫିକ ସମସ୍ୟା ଦେଖା ମଧ୍ୟ ଦେଉଅଛି। ଏହା ସହ ପ୍ରଦୂଷଣର ମାତ୍ରା ବଢ଼ୁ ମଧ୍ୟ ଅଛି। ତେଣୁ ବ୍ୟକ୍ତିଗତ ଗାଡ଼ିର ଅଧିକ ବ୍ୟବହାର ପରିବର୍ତ୍ତେ ଲୋକମାନେ ପବ୍ଲିକ ଟ୍ରାନ୍ସପୋର୍ଟକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଅଛି ବୋଲି ଭର୍ତ୍ତୃହରି କହିଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।